ସବେ କେନ୍ଦ୍ର ସରକାର ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଯୋଜନାରେ ଛାତ୍ରଛାତ୍ରୀଙ୍କୁ ପ୍ରତି ମାସରେ ମିଳିବ ୫,୦୦୦ ଟଙ୍କା। ଯୋଜନା କ'ଣ, କେମିତି ଆବେଦନ କରିବେ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ନୂଆ ଯୋଜନାକୁ ନେଇକି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର ଦେବି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। 21ରୁ 24 ବର୍ଷ ବୟସର ଯୁବକମାନଙ୍କ ପାଇଁ ଦେଶର ପ୍ରସିଦ୍ଧ 500 କମ୍ପାନୀରେ ଇଣ୍ଟର୍ନସିପ୍ କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିବା ପିଏମ୍ ଇଣ୍ଟର୍ନସିପ୍ ଯୋଜନା ଆରମ୍ଭ ହୋଇସାରିଛି। ଇଣ୍ଟର୍ନସିପ୍ ଅବଧି 12 ମାସ ହେବ। ଦଶମ କିମ୍ବା ହାୟର ଏଜୁକେସନ୍ ଅଧ୍ୟୟନ କରୁଥିବା ଯୁବକମାନେ ଏହି ଯୋଜନା ପାଇଁ ପଞ୍ଜୀକୃତ କରିପାରିବେ। ଏହି ଯୋଜନାର ପୋର୍ଟାଲ ଆରମ୍ଭ ହୋଇସାରିଛି। ତେବେ ଜାଣି ରଖନ୍ତୁ ଆବେଦନ କେମିତି କରିବେ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ସ୍କିମ୍ ଅଧୀନରେ ଯୋଗ୍ୟ ପ୍ରାର୍ଥୀମାନେ pminternship.mca.gov.inକୁ ଯାଇ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ। ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ମଧ୍ୟ ଆପଣଙ୍କୁ ଡାଇରେକ୍ଟ ୱେବସାଇଟ୍ ଲିଙ୍କ ମିଳିଯିବ। ଏଥିମଧ୍ୟରୁ ୪,୫୦୦ ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରୁଥିବା ବେଳେ ୫୦୦ ଟଙ୍କା ସମ୍ପୃକ୍ତ କମ୍ପାନୀ କର୍ପୋରେଟ୍ ସାମାଜିକ ଦାୟିତ୍ୱ ଅନୁଯାୟୀ ପ୍ରଦାନ କରାଯିବ। 12 ଅକ୍ଟୋବରରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବା ପରେ ଏହା 26 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏହାପରେ ଅକ୍ଟୋବର 27ରୁ ମନୋନୀତ ଯୁବକମାନଙ୍କୁ ଇଣ୍ଟର୍ନସିପ୍ କରିବା ପାଇଁ ଏକ କମ୍ପାନୀ ବଣ୍ଟନ କରାଯିବ। ଏହି ତାଲିକା 7 ନଭେମ୍ବର ସୁଦ୍ଧା ପ୍ରକାଶ ପାଇବା ପରେ 8ରୁ 25 ନଭେମ୍ବର ପର୍ଯ୍ୟନ୍ତ ଅଫର୍ ଲେଟର ପଠାଯିବ। ଏହାପରେ ଛାତ୍ରଛାତ୍ରୀମାନେ ଡିସେମ୍ବର 2ରୁ ନିଜ ନିଜ କମ୍ପାନୀରେ ଇଣ୍ଟର୍ନସିପ୍ ଆରମ୍ଭ କରିବେ। କେନ୍ଦ୍ର ସରକାରଙ୍କ ସଂରକ୍ଷଣ ନୀତି ସମଗ୍ର ଯୋଜନାରେ ପ୍ରଯୁଜ୍ୟ ରହିବ। ଆବେଦନ କରିବାକୁ ହେଲେ ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ, ଶିକ୍ଷାଗତ ଯୋଗ୍ୟତା ଡକ୍ୟୁମେଣ୍ଟ ରହିଥିବା ଆବଶ୍ୟକ। ଆବେଦନ କରିବା ସମୟରେ ପ୍ରତ୍ୟେକ ଇଣ୍ଟର୍ନକୁ ଅକ୍ଟୋବର 11 ସୁଦ୍ଧା ପଞ୍ଜୀକୃତ ହୋଇଥିବା କମ୍ପାନୀଗୁଡ଼ିକରେ ଇଣ୍ଟର୍ନସିପ୍ ପାଇଁ ସର୍ବାଧିକ ପାଞ୍ଚଟି ବିକଳ୍ପ ଦିଆଯିବ। 21ରୁ 24 ବର୍ଷ ମଧ୍ୟରେ ଯୁବକମାନେ ଆବେଦନ କରିବାକୁ ସମର୍ଥ ହେବେ, ଯେଉଁମାନେ ଦଶମ, ଦ୍ୱାଦଶ, ITI, polytechnic, diploma କିମ୍ବା BA, BSc, BCom, BCA, BBA, B.Pharm କରିଛନ୍ତି। ଯେଉଁ ଯୁବକମାନଙ୍କ ପିତାମାତା କିମ୍ବା ପତିପତ୍ନୀ ସରକାରୀ ଚାକିରିରେ ଅଛନ୍ତି କିମ୍ବା ଯାହାର ପାରିବାରିକ ଆୟ 8 ଲକ୍ଷରୁ ଅଧିକ କିମ୍ବା ଯେଉଁମାନେ ପୂର୍ଣ୍ଣ ସମୟ ପାଠ୍ୟକ୍ରମ ପଢ଼ୁଛନ୍ତି, ସେମାନେ ଆବେଦନ କରିପାରିବେ ନାହିଁ। IIT, IIM, National Law University, ISR, NIT ଏବଂ ଟ୍ରିପଲ୍ IT ପରି ଅନୁଷ୍ଠାନରୁ ଡିଗ୍ରୀ ହାସଲ କରିଥିବା ଯୁବକଙ୍କ ଆବେଦନ ଗ୍ରହଣ କରାଯିବ ନାହିଁ। ବୃତ୍ତିଗତ ଡିଗ୍ରୀ ଥିବା ବ୍ୟକ୍ତିଙ୍କୁ ଏହି ଯୋଜନାରୁ ଦୂରେଇ ରଖାଯିବ। ଇଏ ଥିଲା ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ସରକାର ପିଏମ୍ ଇଣ୍ଟର୍ନସିପ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଛାତ୍ରଛାତ୍ରୀଙ୍କୁ ପ୍ରତି ମାସରେ ମିଳିବ ୫,୦୦୦ ଟଙ୍କା। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।